ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତ ଆଜି ଏଠି କହି ରଖି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟୀମାନଙ୍କର ରେଗୁଲାର ପାଇଁ ଯେଉଁ ଅର୍ଡ଼ର ହେଇଥିଲା, ଗତ 16 ତାରିଖରେ ଗେଜେଟ୍ ହେଇଥିଲା, ତାହାର ଯେଉଁ memo letter high school contract ଟିଚରମାନଙ୍କ ପାଇଁ ଆସିଯାଇଛି ଗତକାଲି। ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ସେଥିପାଇଁ 2013ରୁ 22 ପର୍ଯ୍ୟନ୍ତ ଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରମାନେ ଉପକୃତ ହେବେ, ମାତ୍ର ହତାଶ ହେବେ 2003ରୁ 14 ପର୍ଯ୍ୟନ୍ତ। ଏବଂ ସେଥିପାଇଁ ତାଙ୍କ ସଂଘ ଭିତରେ କିପରି ଭାବରେ କଥା କଟାକଟି ଏବଂ ବିଦ୍ୱେଷ ଭାବ, ବିରୋଧ ଭାବ ଫାଟ ଉଠୁଛି, ସେ ବିଷୟରେ ଆମେ ଡିଟେଲ୍ସ ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖିନେବା। ତେବେ ମୁଁ କହି ରଖେ, ଚାଲନ୍ତୁ ଏଠି ଯଦି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନଥିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତାପରେ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିପାରିବେ। ସମସ୍ତ କଣ୍ଟ୍ରାକ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଖୁସିର ଖବର ଯେ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର ଚିଠିଟା ହେଇଥିଲା ଅକ୍ଟୋବର 16 ତାରିଖରେ, ଏମ୍ପ୍ଲୟୀମାନଙ୍କର, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର ଯେଉଁ ରେଗୁଲାର ପାଇଁ ଯେଉଁ ଚିଠିଟା ହେଇଥିଲା, ସେ ଚିଠିର ମେମୋ ପାଇଁ ଅପେକ୍ଷା କରିଥିଲେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରମାନେ। ତ ଖୁସିର କଥା, ଗତକାଲି ସେଇଟା ପ୍ରକାଶ ପାଇଛି। ଦେଖନ୍ତୁ, ଏଇଟା ଚିଠିଟା ଯେଉଁ ଏଇ ଚିଠିଟା ଯେଉଁ ଆସିଛି, ମେମୋଟା ଆସିଛି, memo letter Government of Odisha School Mass Education ଡିପାର୍ଟମେଣ୍ଟର। ଏଠି ଦେଖନ୍ତୁ, Odisha Government High School NPS Teacher Association ଏଠି ରହିଛି। ତାଙ୍କ ଚିଠି ହେଇଛି ଏବଂ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ 2013 ମସିହାରୁ 2022 ପର୍ଯ୍ୟନ୍ତ ସମସ୍ତ ଏମ୍ପ୍ଲୟି, କଣ୍ଟ୍ରାକ୍ଚୁଆଲ ଯେଉଁ ହାଇସ୍କୁଲ ଟିଚରମାନେ, ସେମାନେ ରେଗୁଲାର ହେବେ ଏବଂ ତାଙ୍କର ଯେଉଁ ବର୍ଦ୍ଧିତ ଇନକ୍ରିମେଣ୍ଟ ମଧ୍ୟ ସେମାନେ ପାଇବେ। କିନ୍ତୁ ଏଇଠି 2003-4 ପାଖରୁ 2013 ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, ଯେଉଁ କଣ୍ଟ୍ରାକ୍ଟ ଟିଚର ପାଇଁ କୌଣସି ଏଥିରେ ସୂଚନା ନାହିଁ, ଆଗରୁ ମଧ୍ୟ ନଥିଲା। ସେଥିପାଇଁ ମଧ୍ୟ ବର୍ତ୍ତମାନ ବିଦ୍ରୋହ ସ୍ୱର ଆସିଛି। ଏବଂ ଆମେ ଦେଖିବା କିପରି ଭାବରେ ତାଙ୍କର ଯେଉଁ NPS ସଂଘ ମଧ୍ୟରେ କିପରି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସେମାନଙ୍କ ମଧ୍ୟରେ ବିଭେଦ ବିଚ୍ଛେଦ ସୃଷ୍ଟି ହେବା ଆରମ୍ଭ କଲାନି, ତାର ଡିଟେଲ୍ସ ଭିଡ଼ିଓ ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ଜିଏ ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନଟି ହେଇଥିଲା, ତା ଅଛି ମେମୋ ହେଇଛି, କିନ୍ତୁ ମେମୋଟି ମେଲ୍ ମାଧ୍ୟମରେ ଡିଏସ୍ସିକୁ ଅବଗତ କରାଯାଇ ନାହିଁ। କେବଳ ମେମୋ ନମ୍ବରଟି ପଡ଼ିଛି। ବର୍ତ୍ତମାନ ଡିଏସ୍ସି ସହିତ ମୁଁ ଯୋଗାଯୋଗ କରିଥିଲି, ମେଲ୍ ଆଇଡ଼ିକୁ ଆସିନାହିଁ, କେବଳ ମେମୋ ହେଇଛି। ଆପଣମାନଙ୍କୁ ବିଗତ ବୁଧବାର ଦିନ
Hello, Moto.
ଗତ ବୁଧବାର ଦିନ ଇଭିନିଂରେ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଆମେ ଅବଗତ କରାଇଥିଲୁ ଯେ ଆମର ଡିଏସ୍ସିରେ ଯେଉଁ ମେମୋ ଫାଇଲ୍ଟି ହୋଇପାରିନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆବଶ୍ୟକ ଥିଲା। ସେଇ ପରିପ୍ରେକ୍ଷୀରେ ଆମେ ଗଭର୍ଣ୍ଣମେଣ୍ଟର ମଧ୍ୟ ଯୋଗାଯୋଗ କରିଥିଲୁ ଯେ ପ୍ରଥମେ କେମିତି ମେମୋ ହୋଇପାରିବ। ତ ଗତ ବୁଧବାର ଦିନ ଫାଇଲ୍ଟି ପୁଟଅପ୍ ହେଇଥିଲା ଏବଂ ସେଇଦିନ ବି ଆପଣମାନଙ୍କୁ ସଂଘ ତରଫରୁ ଅବଗତ କରାଯାଇଥିଲା ଯେ 2 ଦିନ ଲାଗିବ। 2 ଦିନ ମଧ୍ୟରେ ସେମାନେ ମେମୋ କାମଟିକୁ ସାରି ଦେଇଛନ୍ତି। କିନ୍ତୁ ତାହା ଅଫିସିଆଲି ମାଧ୍ୟମରେ ବା ମେଲ୍ ମାଧ୍ୟମରେ ଆମର ଡିଏସ୍ସିଙ୍କୁ ଅବଗତ କରାଯାଇ ନାହିଁ। ସେ କାଲି କରିଦେବେ ଏବଂ ଡିଏସ୍ସି ମଧ୍ୟ କାଲି ମେମୋ ସମସ୍ତ ଡିଓମାନଙ୍କୁ କରିଦେବ। ଏ ମେମୋରେ ମଧ୍ୟ ସମସ୍ତ ଡିଓମାନଙ୍କୁ ମଧ୍ୟ ମେମୋ କରାଯାଇଛି। ଏବଂ ବର୍ତ୍ତମାନ ଆମର ଗୋଟିଏ କଥା ଉଠୁଛି ଯେ ଜିଲ୍ଲାରେ ଆପଣ ସମସ୍ତ ବ୍ୟାଚ୍ର ଟିଚରମାନେ ଟ୍ରାଏ କରନ୍ତୁ ପ୍ରଥମେ, ଯେପରି ଭାବରେ ଏଇ ଜିଓରେ ଥିବା ସୁବିଧା ସୁଯୋଗ ଗୁଡ଼ିକୁ ଲାଭ କରିପାରିବେ। ସବୁବେଳେ ସକାରାତ୍ମକ ଦୃଷ୍ଟିକୋଣରୁ ଆମେମାନେ କାମ କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ କେମିତି ଆମର ଏଥର ଲାଭବାନ ହେଇପାରିବେ ଏବଂ ସମସ୍ତଙ୍କୁ ଆମେ ନିବେଦନ କରିବା ଯେ ପରସ୍ପର ଜିଲ୍ଲା ଭିତରେ ମିଶିକରି ଏ ଜିଓର କେମିତି ସମସ୍ତେ ଲାଭ ନେଇପାରିବେ। ଯଦି ବି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତାହେଲେ ପରସ୍ପରକୁ ସାହାଯ୍ୟ କରିବା। ତା ନୁହେଁ ଯେ ଆମେ ଟିଚର ଟିଚର ଭିତରେ ଆମେ ଲଢ଼େଇ କରିବା। ଅନେକ ନେତୃତ୍ୱ ଅଛନ୍ତି ଯିଏକି ମାନେ ଏକ ବିଦ୍ରୋହର ବହ୍ନି ବୁଣୁଛନ୍ତି, ବିଦ୍ରୋହର ବହ୍ନି ବୁଣୁଛନ୍ତି, ପରସ୍ପର ଭିତରେ ଲଢ଼େଇ କରି ନିଜେ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଦୂରେଇ ରହିବା। ଆମେ ପ୍ରଥମେ ଚିନ୍ତା କରିବା କେମିତି ଫାଇଦା ପାଇବା। ଶୁଣନ୍ତୁ, ଯାହା ବି ଆନୋମଲି ଆସୁଛି, ସେଇଟା ଟିଚର ମାନେ କରିନାହାନ୍ତି। ସମସ୍ତେ ଏକା ସାଙ୍ଗରେ ଲଢ଼େଇ କରିଥିଲେ।
ଜିଓ ବାହାରିଲା ପରେ ଯଦି କିଛି ଆନୋମଲି ହେଉଛି, ତାହେଲେ ସେଥିପାଇଁ ସରକାର ଦାୟୀ। ତେଣୁ ଆମେମାନେ ମିଶିକରି ସରକାରଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ନୁହେଁ ଆମେ ଟିଚରମାନଙ୍କ ବିରୁଦ୍ଧରେ ଲଢ଼ିବା। ତେଣୁକରି ଯେଉଁମାନେ କିଛି ମାନେ ପରସ୍ପରକୁ ଝଗଡ଼ା ଲଗାଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କଠୁ ଆମେ ଦୂରେଇ ରହିବା। ପ୍ରଥମେ ସମସ୍ତେ 4ରୁ 22 ବର୍ଷ ପର୍ଯ୍ୟନ୍ତ ପାଇଥିବା ଟିଚରମାନେ ଡିଓ ଲେବୁଲରେ କେମିତି ଏଇ ଜିଓରୁ ଲାଭ ପାଇପାରିବେ, ସେଥିପାଇଁ ଚେଷ୍ଟା କରିବା। ଉଦାହରଣ ଦେବା, ପୂର୍ବରୁ ମଧ୍ୟ 13, 14, 12 ମସିହାରେ ପାଇଥିବା ଟିଚରମାନେ ମଧ୍ୟ 10% ଏନହାନ୍ସମେଣ୍ଟ ପାଇଥିଲେ। ଗଭର୍ଣ୍ଣମେଣ୍ଟର ମଧ୍ୟ ଚିଠି ଅଛି, ତାକୁ ଆଧାର କରିକି ମଧ୍ୟ ଯୁକ୍ତି କରିହେବ ଯେ ଯେହେତୁ 10% ଏନହାନ୍ସମେଣ୍ଟ ଜିଓ ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ଅନୁସାରେ ଦିଆଯାଇଥିଲା, ତାହେଲେ ଛଅଟା ଇନକ୍ରିମେଣ୍ଟ କାହିଁକି ଦେବେନି ଜିଲ୍ଲା ଶିକ୍ଷା ଅଧିକାରୀମାନେ? ତେଣୁ ସେଇଟାକୁ ଆମେ କନଭିନ୍ସ କରିବାକୁ ପଡ଼ିବ। ଯଦି ରାଜି ନହେଲେ ପରବର୍ତ୍ତୀ ସମୟରେ ସମସ୍ତେ ମିଶିକରି ଲଢ଼ିବାକୁ ପଡ଼ିବ, ଯଦି କିଛି ଶିକ୍ଷକ ଆମର ବଞ୍ଚିତ ହୁଅନ୍ତି। ତେଣୁ ପ୍ରଥମେ ଜିଲ୍ଲା ଲେବୁଲ ୟାକୁ କାର୍ଯ୍ୟ କରିବା ଏକ ଚ୍ୟାଲେଞ୍ଜର କଥା। ଜିଲ୍ଲା ଲେବୁଲରେ ପ୍ରପର ଡିସ୍କସନ୍ ମାଧ୍ୟମରେ ଏଇ ଜିଓରେ ଥିବା ସୁବିଧାକୁ ସମସ୍ତେ ପାଆନ୍ତୁ। ପ୍ରଥମେ 17,000 ଆମର ଯେଉଁ ଇନିସିଆଲି ଆପଏଣ୍ଟ ଅଛି, ସେମାନେ ରେଗୁଲାର ହୁଅନ୍ତୁ ଏବଂ ସେଇ ଅନୁସାରେ ସିନିୟରିଟି ପାଆନ୍ତୁ। ସିନିୟରିଟି ସମସ୍ତେ ପାଇବା ପାଇଁ ଆମେ ଡିଓ ଅଫିସରେ ପ୍ରେସର ପକାଇବା। ଆମ ଆଡ଼ୁ କହିବା ନାହିଁ ଯେ ଏଇଟା ଏଇ ଜିଓରେ ଡିଫରେନ୍ସ ଅଛି, ହେଲେ ନିଜର କ୍ଷତି ହେବ। ଯଦି ଡିଓ ଅଫିସ ତାଙ୍କ ଆଡ଼ୁ କିଛି ତାଳମେଳ କଥା କୁହନ୍ତି ବା କୌଣସି ଦ୍ୱନ୍ଦ୍ୱାତ୍ମକ କଥା କୁହନ୍ତି, ତାହେଲେ ଆମେ ମିଶିକି ଲଢ଼ିବା। ସମସ୍ତେ ଯେମିତି ଲାଭବାନ ପାଇବା, ସେଥିପ୍ରତି ଦୃଷ୍ଟି ଦେବା। ନିବେଦନ କରିବି ସମସ୍ତଙ୍କୁ, ଆମେ ସମସ୍ତେ ଏକତା ସହିତ କାମ କରିବା, ପ୍ରଥମ କଥା। ଏବଂ ସବୁ କଥା ଆପଣମାନେ ଜାଣିଛନ୍ତି। ଆମର ଯେଉଁ ନୂଆ କରି ପାଇଥିବା ଟିଚରମାନେ ମଧ୍ୟ ଜାଣିଛନ୍ତି ଯେ କାମ କେମିତି ହେଉଛି, କେଉଁଭଳି ହେଉଛି। ସୋବାଜି କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କର ପେଟ ପୁରିଗଲେ ସମସ୍ତେ ଖୁସି। ଏହା କାମନା କରିବା ଯେ ସମସ୍ତଙ୍କର ପେଟ ପୁରିଯାଉ, ସମସ୍ତଙ୍କର ଆଶା ପୂରଣ ହେଉ, ସମସ୍ତଙ୍କ ମନରେ ଥିବା ଇଚ୍ଛା ଶକ୍ତିର ପରିପୂର୍ଣ୍ଣ ଘଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ଆମର କାମନା। ଏତିକି ଆମ ଜଗନ୍ନାଥ ପାଖରେ ନିବେଦନ। ସମସ୍ତେ ଭଲରେ ରୁହନ୍ତୁ ଏବଂ ବିପଦ ଆପଦ ସମୟରେ ପରସ୍ପର ଉଭୟ ଉଭୟକୁ ସାହାଯ୍ୟ କରନ୍ତୁ, ଲଢ଼ନ୍ତୁ, କିନ୍ତୁ ଆମ ଟିଚର ଟିଚର ଭିତରେ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। ଆମେ ସମସ୍ତେ ଯଦି ଆମର କାହାର କିଛି ଏଥିରେ କ୍ଷତି ଘଟୁଛି, ପରସ୍ପର ସହଯୋଗରେ ଆମେ ସରକାରଙ୍କୁ ଜଣେଇବା, ଆମ ମନ ଭିତରେ କ୍ଷୋଭକୁ ପରିପ୍ରକାଶ କରିବା, ଆନ୍ଦୋଳନ ମାଧ୍ୟମରେ କରିବା ବା ଧର୍ମଘଟ ମାଧ୍ୟମରେ କରିବା କିମ୍ବା ଅନଶନ ମାଧ୍ୟମରେ କରିବା, ସରକାରଙ୍କୁ ଜଣେଇବା। ସରକାର ତାର ପୁନର୍ବିଚାର କରିବେ ଏବଂ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦେବେ। ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଏବଂ ଯେକୌଣସି ସଂଗଠନର ହୁଅନ୍ତୁ, ଆମର ଚୁକ୍ତିଭିତ୍ତିକ ଶିକ୍ଷକ ସଂଗଠନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଆକ୍ଟିଭ ମେମ୍ବରମାନଙ୍କୁ ମୋର ଅନୁରୋଧ, ସେମାନେ ଜିଲ୍ଲା ଲେବୁଲରେ ଏହାକୁ କାର୍ଯ୍ୟକାରୀ କରିବେ। ଜୁନିୟରମାନଙ୍କୁ ମଧ୍ୟ କେମିତି ଅସୁବିଧାର ନ ହେବେ, ସେମାନଙ୍କ ପ୍ରତି ଧ୍ୟାନ ଦେବେ। ଯେଉଁ ନୂଆ କରି ପିଲା ଆମର ପାଇଥିଲେ 21 ବ୍ୟାଚ୍ରେ, 22 ବ୍ୟାଚ୍ରେ ଏବଂ 20 ବ୍ୟାଚ୍ରେ, ସେମାନଙ୍କୁ ମଧ୍ୟ ସହଯୋଗ କରିବେ। ସମସ୍ତେ କିଭଳି ଭାବରେ ଏଇ ଜିଓଟାକୁ କାର୍ଯ୍ୟକାରୀ ଜିଲ୍ଲା ଲେବୁଲ କରିବେ, ରେଗୁଲାର ଅର୍ଡ଼ର ବାହାରିବ, ତାଙ୍କର ଦରମା ଫିକ୍ସେସନ୍ କରିବା ଇତ୍ୟାଦି କ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଂଗ୍ରାମୀ ଅଭିବାଦନ। ଇଚ୍ଛା ନଥିଲେ ବି ଲାଇଭ୍ ଆସିଲି। ଯେଉଁ ନେତୃତ୍ୱମାନେ ଆଜି କହୁଛନ୍ତି ଲାଇଭ୍ ଆସିକି ଯେ ମେମୋ ହେଇଗଲା, ଆମେ ବହୁତ ଖୁସି, ଆପଣମାନେ ଡିଓ ଲେଭେଲରେ ଲାଗନ୍ତୁ, ଅର୍ଡ଼ରଟି କାର୍ଯ୍ୟକାରୀ ହେବ, ମୋର ସେଇ ନେତୃତ୍ୱମାନଙ୍କୁ ପ୍ରଶ୍ନ ଯେ ବିଗତ ଦିନରେ ଆପଣମାନେ ବାଜା ବଜେଇ, ବେକରେ ଫୁଲମାଳ ପକେଇକି ରାଜ୍ୟ ସାରା ମେସେଜ ଦେଲେ, ସମସ୍ତଙ୍କୁ କ୍ଲାରିଫାଏ କଲେ ଯେ ଏ ଅର୍ଡ଼ରଟି 2004 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗୁ ହେବ। କ୍ଲାରିଫାଏ କଲେ, ଗୋଟେ ଐତିହାସିକ ନିଷ୍ପତ୍ତି ବୋଲେ ସବୁ ରାଜ୍ୟ ସାରା ମେସେଜ ଦେଲେ। ତାପରେ ବିଭିନ୍ନ ହ୍ୱାଟ୍ସଆପ୍ରେ ଘୁରି ବୁଲିଲା, ମୋ 13 ବ୍ୟାଚ୍ର ଏତିକି ହଜାର ଟଙ୍କା, କାହାର 57,000, କାହାର 62,000, କାହାର 65,000। ଆପଣମାନେ ସମସ୍ତେ ଦେଖିଥିବେ, ଅନୁଭବ ମଧ୍ୟ କରିଥିବେ। ଏ ନେଇ ଯେତେବେଳେ ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା କଲୁ ଟିକେ କ୍ଲାରିଫାଏ ହେବା ପାଇଁ, ସେତେବେଳେ ସମସ୍ତେ କହିଥିଲେ, ସବୁ ବିଭାଗର ଅଧିକାରୀମାନେ କହିଥିଲେ ଯେ ଅର୍ଡ଼ରଟି ଟିକେ କ୍ଲିଅର ହେଉନି ଆଉ ଏଥିପାଇଁ ହୁଏତ ଗୋଟେ କ୍ଲାରିଫିକେସନ୍ ଆବଶ୍ୟକତା ପଡ଼ୁଛି ନିଶ୍ଚିତ ଭାବରେ। ସାଙ୍ଗେ ସାଙ୍ଗେ ସେଇ ନେତୃତ୍ୱମାନେ ଲାଇଭ୍କୁ ଆସିଲେ ବୁଧବାର ଦିନ ସନ୍ଧ୍ୟାରେ ଆଉ ସମସ୍ତଙ୍କୁ କହିଲେ ଯେ ଆମେମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବୁଲିଲୁ, ବିଭିନ୍ନ ଅଧିକାରୀଙ୍କୁ ସେମାନେ ଭେଟିଲେ, ମନ୍ତ୍ରୀଙ୍କୁ ଭେଟିଲେ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଲେ, ଆମ କମିଶନରଙ୍କୁ ଭେଟିଲେ, ଲ ଜିଏ ଡିପାର୍ଟମେଣ୍ଟକୁ ଭେଟିଲେ, ଫାଇନାନ୍ସ ଡିପାର୍ଟମେଣ୍ଟ ଭେଟିଲେ, ବିଭିନ୍ନ ଅଧିକାରୀଙ୍କୁ ଭେଟିଲେ। ଆଉ ସମସ୍ତେ କହିଲେ ତାଙ୍କୁ ବା ସେମାନଙ୍କୁ ମଧ୍ୟ କହିଲେ ଯେ ସେମାନେ କହିଲେ ଯେ ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ଆଉ କିଛି ଲାକୁନା ଅଛି, ଖୁବ୍ ଶୀଘ୍ର ସମାଧାନ ହେଇଯିବ, କ୍ଲାରିଫିକେସନ୍ ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ମଧ୍ୟ ସେମାନଙ୍କର ଲାଇଭ୍ ଭିଡ଼ିଓ ଦେଖିପାରନ୍ତି। ମୋର ସେମାନଙ୍କୁ ପ୍ରଶ୍ନ ଆଜି, ସେମାନେ କେଉଁ ନେତୃତ୍ୱକୁ ଭେଟିଲେ ବା କେଉଁ ଅଧିକାରୀକୁ ଭେଟିଲେ ଯେ ଏତେ କ୍ଲିଅରରେ କନଫିଡେନ୍ସରେ କହୁଛନ୍ତି ଯେ ଜିଲ୍ଲା ଲେଭେଲ ଏଇଟା କାର୍ଯ୍ୟକାରୀ ହେଇଯିବ? ମୋର ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ସେମାନେ ଏମିତି କିଛି ପିଲାମାନଙ୍କୁ ବୁଲେଇ ବଙ୍କେଇ କହୁନାହାନ୍ତି ତ ନେତୃତ୍ୱ ନେବା ପାଇଁ? ଯଦି ଏହା ହେଇଥାଏ, ତାହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ଦୃଢ଼ ଜବାବ ଦେବେ। ସେଇ ନେତୃତ୍ୱମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆପଣଙ୍କ ଜିଲ୍ଲାରେ ପ୍ରଥମେ ଏଇ ଅର୍ଡ଼ରଟି କାର୍ଯ୍ୟକାରୀ କରିକି ଦେଖାନ୍ତୁ ଆଉ ସାରା ରାଜ୍ୟ ପାଇଁ ଉଦାହରଣ ସାଜନ୍ତୁ। ନଚେତ୍ ଆଗାମୀ ଦିନରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ କ୍ଷମା ଦେବେନି। ମୋର ଏକ୍ସପିରିଏନ୍ସ କହୁଛି ବା ମୁଁ ଅନୁଭବ କରୁଛି, ପୁଣି ଏଇ ନେତାମାନେ ଆସିପାରନ୍ତି, ଆପଣମାନଙ୍କୁ କହିପାରନ୍ତି ଯେ ଜିଲ୍ଲା ଲେଭେଲ ହେଇପାରିଲାନି, କ୍ଲାରିଫିକେସନ୍ ହେଇପାରୁନି, ତେଣୁ ଆପଣମାନେ ଆନ୍ଦୋଳନକୁ ଆସନ୍ତୁ, ଆମେ ଆନ୍ଦୋଳନ କରିବା। ସେତେବେଳକୁ ନେଡ଼ିଗୁଡ଼ କହୁଣିକୁ ବହିଯାଇଥିବ। ତେଣୁ ଆପଣମାନେ ଆଜି ଚିନ୍ତା କରନ୍ତୁ, ମାନେ ସତର୍କ ରୁହନ୍ତୁ, ଭାବନ୍ତୁ ଆଉ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ମୁଁ କାହା ସହିତ ଯୁକ୍ତି କରିବା ପାଇଁ ଚାହୁଁନି, କାହା ସହିତ କିଏ କ'ଣ କହିଲା ସେ ବିଷୟରେ କହିବା ପାଇଁ ଚାହୁଁନି। ମୁଁ ଯେଉଁଟା ଅନୁଭବ କରିଛି, ମୁଁ ଜାଣିଛି, ସେଇ କଥାଟା ମୁଁ ଆପଣମାନଙ୍କୁ ଆଜି ଜଣାଉଛି। ତେଣୁ ଆପଣମାନେ ଅର୍ଡ଼ରକୁ ପଢ଼ିବେ। ଆପଣମାନେ ଯେଉଁ ନେତୃତ୍ୱମାନେ କହୁଛନ୍ତି 10% କଥା, ଆଜି ହ୍ୱାଟ୍ସଆପ୍ରେ 10% ଆପଣମାନେ କେମିତି ପାଇଲେ ବା ଆମେମାନେ କେଉଁ ଅର୍ଡ଼ର ବଳରେ ପାଇଛେ, ତାହା ଆଜି ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି, ଆପଣମାନେ ଦେଖିପାରନ୍ତି। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ସଂଗଠିତ ରହିକି ରୁହନ୍ତୁ। ଆପଣମାନେ ଆଜି ବି କୁହନ୍ତୁ କେଉଁ ଦିନ ଆନ୍ଦୋଳନ କରିବା, କେଉଁ ଡେଟ୍ରେ କରିବା, ଆମେ ନେତୃତ୍ୱ ପ୍ରସ୍ତୁତ। ଆପଣ ଖାଲି ଇସାରା ଦିଅନ୍ତୁ, ଆମେମାନେ ଆନ୍ଦୋଳନ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ଜୟ ଜଗନ୍ନାଥ, ଧନ୍ୟବାଦ।